ନମସ୍କାର ବନ୍ଧୁମାନେ। ଆଜିର ଏହି ଭିଡ଼ିଓରେ ଆମେ ସିଂହ ରାଶି ବିଷୟରେ କଥା ହେବା। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତ୍ୟନ୍ତ ପବିତ୍ର ମାସ। ଏହି ମାସରେ ଶିବ ଭକ୍ତମାନେ ବ୍ରତ ରଖନ୍ତି, ଶିବଲିଙ୍ଗରେ ଜଳ, କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତି ଏବଂ ମହାଦେବଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଶ୍ରାବଣ ମାସ ସିଂହ ରାଶିର ବ୍ୟକ୍ତିମାନେ କେଉଁ କଥାରେ ସତର୍କ ରହିବେ, କେଉଁ କ୍ଷେତ୍ରରେ ସଫଳତା ମିଳିପାରେ, କେଉଁ କାମରୁ ଦୂରେଇ ରହିବା ଉଚିତ ଏବଂ ମହାଦେବଙ୍କର କୃପା ପାଇବା ପାଇଁ କ'ଣ କରିବା ଆପଣଙ୍କ ପାଇଁ ଭଲ ହେବ। ବନ୍ଧୁମାନେ, ମନେ ରଖନ୍ତୁ, ଏହା ସାଧାରଣ ଜ୍ୟୋତିଷ ବିଶ୍ୱାସ ଉପରେ ଆଧାରିତ ସୂଚନା ଅଟେ। ଏହା ସିଂହ ରାଶିର ବ୍ୟକ୍ତିମାନେ ସାଧାରଣତଃ ସାହସୀ, ପରିଶ୍ରମୀ ଓ ନେତୃତ୍ୱ ନେବାକୁ ପସନ୍ଦ କରନ୍ତି। କିନ୍ତୁ ଶ୍ରାବଣ ମାସରେ କିଛି ନିଷ୍ପତ୍ତି ବହୁତ ଭାବିଚିନ୍ତି ନେବା ଆପଣଙ୍କ ପାଇଁ ଆବଶ୍ୟକ ହେବ। ଆପଣ ତରବରିଆ ହୋଇ କୌଣସି କାମ କଲେ ପରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରଥମ କଥା ହେବା ଆପଣଙ୍କର କାର୍ଯ୍ୟକ୍ଷେତ୍ର ବିଷୟରେ। ଚାକିରି କରୁଥିବା ଲୋକମାନଙ୍କ ଉପରେ ଚାପ ବଢ଼ିପାରେ। ଆପଣ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ଛୋଟ ଭୁଲ ମଧ୍ୟ ବଡ଼ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି କରିପାରେ। ଧୈର୍ଯ୍ୟର ସହ କାମ କଲେ ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିପାରେ। ତ ବନ୍ଧୁମାନେ, ଏବେ କଥା ହେବା ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ଲୋକମାନେ କୌଣସି ନୂଆ ଚୁକ୍ତି କିମ୍ବା ବଡ଼ ବିନିଯୋଗ କରିବା ପୂର୍ବରୁ ସମସ୍ତ କାର୍ଯ୍ୟ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। କାହାରି ମିଠା କଥାରେ ପଡ଼ି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବନ୍ଧୁମାନେ, ଏବେ ଆପଣଙ୍କର ଧନ ସମ୍ବନ୍ଧୀୟ ବିଷୟରେ କଥା ହେବା। ଧନ ସମ୍ବନ୍ଧୀୟ କଥା କହିଲେ ଆୟ ଆସିପାରେ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଅନାବଶ୍ୟକ ଜିନିଷରେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ଯଦି କାହାକୁ ଧାର ଦେବାକୁ ଚାହୁଁଛନ୍ତି, ପ୍ରଥମେ ଭଲ ଭାବରେ ଭାବନ୍ତୁ। ବନ୍ଧୁମାନେ, ଏବେ ଆପଣଙ୍କର ପରିବାର ବିଷୟରେ କଥା ହେବା। ପରିବାରରେ ସମସ୍ତଙ୍କର ସହ ଭଲ ବ୍ୟବହାର କରନ୍ତୁ। କ୍ରୋଧ ଓ ଅହଙ୍କାରରୁ ଦୂରେ ରୁହନ୍ତୁ। ଆପଣଙ୍କର ମଧୁର କଥା ଘରର ପରିବେଶକୁ ଖୁସିରେ ଭରି ଦେଇପାରେ। ବୟସ୍କମାନଙ୍କର ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ବନ୍ଧୁମାନେ, ଏବେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ଦିଗରେ ଅବହେଳା କରନ୍ତୁ ନାହିଁ। ସମୟରେ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ବିଶ୍ରାମ ନିଅନ୍ତୁ। ଅଧିକ ମାନସିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ବନ୍ଧୁମାନେ, ଏବେ ଆପଣଙ୍କର ଶିକ୍ଷା ବିଷୟରେ ଦେଖିବା। ବନ୍ଧୁମାନେ, ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ପରିଶ୍ରମର। ନିୟମିତ ପଢ଼ାପଢ଼ି କଲେ ଭଲ ଫଳ ମିଳିପାରେ। ସମୟକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ମହାଦେବଙ୍କ କୃପା ପାଇବା ପାଇଁ ଶ୍ରାବଣର ପ୍ରତ୍ୟେକ ସୋମବାର ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ବେଲପତ୍ର ଚଢ଼ାନ୍ତୁ ଏବଂ ଓଁ ନମଃ ଶିବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଆପଣ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଏହି ଭଲ କାର୍ଯ୍ୟଗୁଡ଼ିକ ମନରେ ସକାରାତ୍ମକ ଭାବନା ବଢ଼ାଇପାରେ। ତ ବନ୍ଧୁମାନେ, ଶେଷରେ ଏତିକି କହିବି, ଶ୍ରାବଣ ମାସ ସିଂହ ରାଶି ପାଇଁ ସତର୍କତା ସହ ନୂଆ ସୁଯୋଗ ମଧ୍ୟ ଆଣିପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଭଲ କର୍ମ କରନ୍ତୁ ଏବଂ ଭଗବାନ ଶିବଙ୍କର ସ୍ମରଣ କରନ୍ତୁ। ଆପଣଙ୍କର ଜୀବନରେ ଭଲ ପରିବର୍ତ୍ତନ ଆସିବ। ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ହର ହର ମହାଦେବ, ଜୟ ଜଗନ୍ନାଥ।